ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଳାଷ, ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ କରନ୍ତୁ ଏବଂ ଆମର କଲଚରର ଗୋଟେ ପାର୍ଟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ଏବଂ ଆମର ଯେଉଁ ସଂସ୍କୃତିରେ ଯେଉଁ ସେବା ମନୋଭାବ, ତାର ଏଇଟା ଗୋଟେ ଉଦାହରଣ ଯେ ଯେଉଁ ବରିଷ୍ଠ ନାଗରିକମାନେ ତୀର୍ଥ ଭ୍ରମଣ କରୁଛନ୍ତି। ଆମର 8ଟା ଜିଲ୍ଲାରୁ ବର୍ତ୍ତମାନ ଯାଉଛନ୍ତି। ଏଥର 16 ମସିହାରୁ ଆରମ୍ଭ ହେଇଛି, ଏଇଟା 23ତମ ଟ୍ରିପ୍। 23,000 ବରିଷ୍ଠ ନାଗରିକ ଯାଇସାରିଲେଣି। ତେଣୁ ବହୁତ ସୁନ୍ଦର କଥା, ଆନନ୍ଦର କଥା ଯେ ଏଇଥର ମଧ୍ୟ ଇନକ୍ଲୁଡ଼ିଂ ମାଇ ଡିଷ୍ଟ୍ରିକ୍ଟ 8ଟା ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଯାଉଛନ୍ତି। ତାଙ୍କୁ ଆମେ ସି ଅଫ୍ କରିବା, ତାଙ୍କୁ ନମସ୍କାର ଜଣାଇବା ଏବଂ ତାଙ୍କୁ ଆମେ ୱିଶ୍ କରିବା ଯେ ସେ ବହୁତ ବଢ଼ିଆରେ ଘରକୁ ଫେରନ୍ତୁ।
ଆମର ଆଜି ସମ୍ବଲପୁର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଯାଉଛି। ଏଥିରେ ଆମର 8ଟା ଜିଲ୍ଲାରୁ 970 ଲୋକ ଯାତ୍ରା କରିବେ। ସମସ୍ତେ ସେ ଆମର ଗୌହାଟୀରେ କାମାକ୍ଷା, ମା କାମାକ୍ଷାକୁ ଦର୍ଶନ କରି, ତାପରେ କଲିକତାରେ ମା କାଳୀ ଦର୍ଶନ କରି 11ଟା ଦିନ ଫେରିବେ। ଏଇଟା ଆମ ସରକାର ଆମର ବରିଷ୍ଠ ନାଗରିକ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ 1900 ଆମର 2016-17 ମସିହାରୁ ଏଇଟା ବର୍ତ୍ତମାନ ସୁଦ୍ଧା ଏଇଟା ହେଉଛି 23ତମ। ଆଜି ପର୍ଯ୍ୟନ୍ତ 22,000 ଲୋକ ତୀର୍ଥଯାତ୍ରା କରିଛନ୍ତି। ଆଉ ଏଇ ଆଜି ମିଶିଲେ ଏଇଟା 23,000 ଲୋକ ତୀର୍ଥଯାତ୍ରା କରିବେ। ସାଧାରଣତଃ ବୟସ୍କ ବୟସ୍କ ଲୋକମାନଙ୍କର ଟିକେ ସମସ୍ତଙ୍କ ଇଚ୍ଛା ହୁଏ ଟିକେ ତୀର୍ଥଯାତ୍ରା କରିକି ପୁଣ୍ୟ ଅର୍ଜନ କରିବେ, ଯେଉଁଟାକି ଆମେ ବିଶ୍ୱାସ କରୁ ଯେ ସ୍ୱର୍ଗ ସ୍ୱର୍ଗାରୋହଣ କରିବେ। ସେଥିପାଇଁ ଏଇ ଯେଉଁ ସୁଯୋଗ ସୃଷ୍ଟି କରିଛି, ବିଭିନ୍ନ କାରଣରୁ ଆର୍ଥିକ ଅବସ୍ଥା ପାଇଁ ଆମର ଲୋକମାନେ ସେ ସୁଯୋଗ ପାଇପାରୁନାହାନ୍ତି, ଯେଉଁଥିପାଇଁ ଆମର ସରକାର ଏଇ ଗୋଟେ ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି ଆମର ବରିଷ୍ଠ ନାଗରିକ ପାଇଁ। ଏଇଟା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଏଠୁ ଆମର 970 ଲୋକ ଯିବେ। ସେଥିପାଇଁ 30 ଜଣ ଅଫିସର ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯାଉଛନ୍ତି, 2 ଜଣ ଡକ୍ଟର, ନର୍ସ, ତା ସହିତ ସମସ୍ତ ମେଡ଼ିସିନ ଆଉ ତାଙ୍କର ଖାଇବା ପିଇବା ସମସ୍ତ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ପ୍ରତ୍ୟେକ ଜଣେ ପିଲାଟିଏ ସ୍ୱପ୍ନ ଦେଖେ ଜୀବନରେ କେତେବେଳେ ଦୁଇ ପଇସା କମେଇବ, ବାପା ମାଆଙ୍କୁ ନେଇ ତୀର୍ଥ ବୁଲେଇକି ଆଣିବ। କିନ୍ତୁ ଆଜି ଆମ ମୁଖ୍ୟମନ୍ତ୍ରୀ ଆଜି 970 ଜଣ ବୃଦ୍ଧା ଏବଂ ସିନିୟର ସିଟିଜେନ୍, ଉଭୟ ପୁରୁଷ ଏବଂ ସ୍ତ୍ରୀ, ଆଜି ଯାଉଛନ୍ତି ତୀର୍ଥଯାତ୍ରାରେ କାମାକ୍ଷାନଗର। ଆଜି ଯାଉଛନ୍ତି କାମାକ୍ଷା ବୁଲିବା ପାଇଁ। ତେଣୁ କେତେ ସୌଭାଗ୍ୟର କଥା। ମୁଁ ସବୁବେଳେ ଗୋଟିଏ କଥା କୁହେ, ଓଡ଼ିଶାବାସୀ ପ୍ରତ୍ୟେକ ଲୋକ ଯାହା ସ୍ୱପ୍ନ ଦେଖନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସ୍ୱପ୍ନର 10 ଗୁଣ ଆଗକୁ ଯାଇ କାମ କରନ୍ତି। ତେଣୁ ନିହାତି ଭାବରେ ଏଭଳି ଯୋଜନା ଆଜି ଓଡ଼ିଶାରେ ଯେଉଁଠି 20,000 ଲୋକ ଭାରତର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରି ଆସିଲେଣି, ଇଏ ଅତି ଏକ ରେକର୍ଡ ଏବଂ ଭାରତ ବର୍ଷରେ ଏକ ଅଦ୍ୱିତୀୟ କାର୍ଯ୍ୟକ୍ରମ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିନା ଦେୟରେ ଯେଉଁମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ନୁହଁ, ସେମାନଙ୍କୁ ପୁରା ଫ୍ରିରେ ସେମାନେ ଯାତ୍ରା କରିବେ, କାମାକ୍ଷା ଏବଂ କୋଲକାତା ଦର୍ଶନ କରିବେ। ସେମାନେ ସମସ୍ତେ ତାଙ୍କ ପରିବାରର ଆଧ୍ୟାତ୍ମିକ ଭାବନାରେ ପରିବାର ପାଇଁ ଆଶୀର୍ବାଦ ସହିତ ରାଜ୍ୟର ମଙ୍ଗଳ, ରାଜ୍ୟର ପ୍ରଗତି ଏବଂ କିଛି କିଛି ବହୁତ ମାନେ ଅଛନ୍ତି ବରିଷ୍ଠ ନାଗରିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘାୟୁ କାମନା କରିବା ସହିତ ଓଡ଼ିଶାର ବିକାଶ କଥା ମଧ୍ୟ ଆଶୀର୍ବାଦ କରୁଛନ୍ତି। ଆଜି ବର୍ତ୍ତମାନ ଷ୍ଟେସନରେ ବହୁ ମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଶେଷ ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଟୁରିଜିମ୍ ଡିପାର୍ଟମେଣ୍ଟର director sir, secretary sir, additional secretary ଏବଂ ଆପଣଙ୍କର ସମ୍ବଲପୁର ଜିଲ୍ଲାର କଲେକ୍ଟର, ଏଡିଏମ୍ ସାର୍, ସମସ୍ତଙ୍କର କୋଅପରେସନରେ ବହୁତ ସିଷ୍ଟମେଟିକାଲି ଏ କାମ ସକ୍ସେସ୍ ହେଉଛି। ଆମେ ସମସ୍ତେ ଆପଣଙ୍କର ଏଇ ଯେଉଁ ତୀର୍ଥଯାତ୍ରା 6 ଦିନ ପାଇଁ ହେବ, 6 ଦିନ ଯାତ୍ରା ସାରିକି ସେ ଏଠିକି ସେ ଫେରିବେ ଏବଂ ପୁଣି ରାଜ୍ୟ ସରକାର ତାଙ୍କୁ ଘରୁ ଆଣିବାଠୁ ରହିବା, ଖାଇବା ସବୁ ବ୍ୟବସ୍ଥା ରାଜ୍ୟ ସରକାର ପର୍ଯ୍ୟଟନ ବିଭାଗ କରୁଛନ୍ତି ଏବଂ ସେମାନେ ତୀର୍ଥଯାତ୍ରା ସାରି ଆସିଲା ପରେ ପୁଣି ତାଙ୍କ ଘରକୁ ଯିବେ। ବରିଷ୍ଠ ନାଗରିକମାନେ ଅତି ଆନନ୍ଦ ଆଉ ଖୁସି ଅନୁଭବ କରୁଛନ୍ତି। ତୀର୍ଥଯାତ୍ରା ଭାରତବର୍ଷର ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କରୁଛନ୍ତି, ବରିଷ୍ଠ ନାଗରିକମାନେ ବହୁତ ଖୁସି ଅନୁଭବ, ଆନନ୍ଦ ଅନୁଭବ କରୁଛନ୍ତି।
ମୋ ନାଁ କୁନି ସାହୁ, ମୁଁ ବଣେଇରୁ ଆସିଛି।
ଘର ବଡ଼ଗୁଆ। ଆମକୁ କାଲିଠୁ ସମ୍ବଲପୁର ଆଣିକି ରଖିଛନ୍ତି, ବହୁତ ଖୁସିରେ ରଖିଛନ୍ତି। ମୁଁ ବହୁତ ଖୁସି। ସମସ୍ତେ ଆମେ ତୀର୍ଥଯାତ୍ରୀ ଯାତ୍ରା କରିବା ପାଇଁ ଯାଉଛୁ। କଲିକତା ନେବେ, ଆସାମ ନେବେ, କପିଲ ମେହେଲ ନେବେ, ଆଉ ସବୁଆଡ଼େ କାମାକ୍ଷା, କାମାକ୍ଷୀ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କଣ କହିବେ?
ବହୁତ ଖୁସି। ଡକ୍ଟର ଅଛନ୍ତି ଆଉ ଆମର ସବୁ ଷ୍ଟାଫ୍ ଅଛନ୍ତି 30-40 ଜଣ। ଆମକୁ ପୁରା ସୁରକ୍ଷାରେ ପୁରା ନେଉଛନ୍ତି। ବହୁତ ଫୁଲ ଚନ୍ଦନ ଦେଇକିରି ବହୁତ ସ୍ୱାଗତ କରିକିରି ଆଉ ଆଣିଲେ। ବହୁତ ଖୁସି ଲାଗୁଛି ଆମକୁ। ଧନ୍ୟବାଦ।